ଫେରିଲା କଣ୍ଟେନମେଣ୍ଟ ଜୋନ୍। ବ୍ରହ୍ମପୁର ସହରର 6ଟି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସାହୁ କଲୋନୀ, ଭାବାନଗରର ଚତୁର୍ଥ ଲେନ୍, ତୁଳସୀ ନଗରର ଷଷ୍ଠ ଲେନ୍, ବ୍ୟାଙ୍କ କଲୋନୀ ପ୍ରଥମ ଲେନ୍, ଗାନ୍ଧୀନଗରର ଚତୁର୍ଥ ଲେନ୍ ଏବଂ ବର୍ମା କଲୋନୀକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗତ 11 ଦିନ ମଧ୍ୟରେ ବ୍ରହ୍ମପୁର ସହରରେ 33 ଜଣ କରୋନା ଯୋଦ୍ଧା ଏବଂ 42 ଜଣ ସାଧାରଣ ଲୋକ ସଂକ୍ରମିତ ଚିହ୍ନଟ ହେବା ପରେ ଏଭଳି ନିଷ୍ପତ୍ତି ହୋଇଛି। ବ୍ରହ୍ମପୁର ମହାନଗର ନିଗମ ଏଭଳି ନିଷ୍ପତ୍ତି ନେଇଛି। ଏହି ଅଞ୍ଚଳର ସମସ୍ତ ଲୋକ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ ବିଏମ୍ସି ପକ୍ଷରୁ। ଏହି ସମୟରେ କୌଣସି ବ୍ୟକ୍ତି କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ପ୍ରବେଶ କରିପାରିବେ ନାହିଁ। ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ସମସ୍ତ ସରକାରୀ ଏବଂ ଘରୋଇ ଅନୁଷ୍ଠାନ ବନ୍ଦ ରହିବ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବା ନେଇ କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ବ୍ରହ୍ମପୁରରେ 6 ଜାଗାରେ କଣ୍ଟେନମେଣ୍ଟ ଏରିଆ ଡିକ୍ଲେୟାର କରାଯାଇଛି। ତ ତାର ମେନ୍ ରିଜନ ଏ ଅଛି କି ଯୋଉ ଏରିଆରେ ପେସେଣ୍ଟ ଅଛି, ସେଇ ଏରିଆର ଯୋଉ ଆକ୍ଟିଭ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ତା ଉପରେ ଟିକେ ପ୍ରପର କାମ କରିବା ପାଇଁ, और ତା ସହିତ ଯୋଉ କଣ୍ଟାକ୍ଟ ଅଛନ୍ତି, ଆକ୍ଟିଭ କଣ୍ଟାକ୍ଟ, ତ ସେ ଲୋକ ବି ଇଆଡେ ସିଆଡେ ବୁଲିବ ନାହିଁ, ତାଙ୍କୁ ପ୍ରପର ହୋମ କ୍ୱାରେଣ୍ଟାଇନ କରିବା ପାଇଁ और ତାଙ୍କର ସଙ୍ଗରୋଧ ଯୋଉ ଅଛି, ତ ତାକୁ ପ୍ରପର ଇନସ୍ୟୁର କରିବା ପାଇଁ ଡିସିଜନ ନିଆଯାଇଛି। और ୟା ସହିତ ସେ ଏରିଆର RRT ପୁଣି ବୁଲିବେ और ଆକ୍ଟିଭ କଣ୍ଟାକ୍ଟ ଯୋଉ ଅଛନ୍ତି, ତାଙ୍କର କିଛି ସିମ୍ପଟମ ବାହାରିଛି କି, ଯଦି ବାହାରିବ ତ ତାଙ୍କୁ ଟେଷ୍ଟିଂ ପାଇଁ ଡିସିଜନ ନିଆଯିବ। ତ ସେଥିପାଇଁ ଏ ପୁରା ଏରିଆ କଣ୍ଟେନମେଣ୍ଟ କରିବାର ଡିସିଜନ ନିଆଯାଇଛି। ତ ମିନିମମ୍ ମ୍ୟାକ୍ସିମମ୍ ତାକୁ 7 ଦିନ ପର୍ଯ୍ୟନ୍ତ ଆମେ ପ୍ଲାନ୍ କରିଛୁ। ଯଦି ଜରୁରତ ନାହିଁ ତ ଆମେ ତାକୁ ତା ପୂର୍ବରୁ ବି ୱିଡ୍ର କରିବୁ।